ପୁରୀ ପରେ ମିଶନ ଗଞ୍ଜାମ ରଙ୍ଗେଇଲୁଣ୍ଡା ଚାଷୀ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ପଠାଇଛନ୍ତି। ଯୋଜନା ପ୍ରତି ଚାଷୀଙ୍କ ଆଗ୍ରହ ନେଇ ଧନ୍ୟବାଦ ଦେଇଛନ୍ତି। ଏହାସହ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ଦିନିକିଆ ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ରଙ୍ଗେଇଲୁଣ୍ଡାଠାରେ ଜିଲ୍ଲାସ୍ତରୀୟ ଚାଷୀ ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ କାଳିଆ ଯୋଜନାର ହିତାଧିକାରୀଙ୍କୁ ସମ୍ବୋଧନ କରିବା ସହ ସୁଇଚ୍ ଟିପି ଚାଷୀଙ୍କ ସହାୟତା ଅର୍ଥରାଶିକୁ ବ୍ୟାଙ୍କ ଜମାଖାତାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଏହାସହ କାଳିଆ ସହାୟତା ବଣ୍ଟନ ପତ୍ର ଏବଂ ଯୋଜନା ସମ୍ବନ୍ଧୀୟ ଏକ ଭିଡିଓ ଆଲବମକୁ ଉଦ୍ଘାଟନ କରିଥିଲେ। କାଳିଆ ଯୋଜନା ପ୍ରତି ଚାଷୀଙ୍କ ଆଗ୍ରହ ଦେଖି ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନୋଗ୍ରେଟ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର ଫଙ୍କସନ ପାଇଁ।
ଓଡ଼ିଶାର ଚାଷୀକୂଳ ପାଇଁ ଏକ ଐତିହାସିକ କାର୍ଯ୍ୟକ୍ରମ ବୋଲି ଆମେ ଅନୁଭବ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଷାନର ଜୟ ହେଲା, ଯାହାକି ଗଲା 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ଆରମ୍ଭ ହେଲା। ସେ ଟଙ୍କା ସହାୟତା ସବୁ ଆସିଗଲାଣି ଚାଷୀମାନଙ୍କ ପାଖକୁ, ପୁରୀଠାରେ ଆରମ୍ଭ ହେଲା। ଆଜି ଏଠି ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ। ସାରା ଭାରତବର୍ଷକୁ ଇଏ ସନ୍ଦେଶ ଯେ ଚାଷୀ ହସିଲେ ଦେଶ ହସିବ।
ବହୁ ବର୍ଷ ପରେ ଏକ ଯୁଗାନ୍ତକାରୀ ଆଇନ କାଳିଆ ଆସିଛି, ଯେଉଁଠି ନାମମାତ୍ର କ୍ଷୁଦ୍ର ଭୂମିହୀନ ଏବଂ ଭାଗ ଚାଷୀମାନଙ୍କୁ ସେମାନେ ଲାଭବାନ ହେବେ ଏବଂ ସୁଯୋଗ ପାଇବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ 716 କୋଟି ଟଙ୍କା ବ୍ୟୟରେ 48ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିଭଳି 295 କୋଟି ଟଙ୍କା ବ୍ୟୟରେ 231ଟି ଉନ୍ନୟନମୂଳକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଜିଲ୍ଲାକୁ 1100 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦିଆଯାଇଥିବା ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ବି ଲୋକହିତକର ଯୋଜନାକୁ ଜିଲ୍ଲାରେ ଲାଗୁ କରାଯିବ ବୋଲି ଉପସ୍ଥିତ ନେତାମାନେ କହିଛନ୍ତି।
1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଉଦ୍ଘାଟନ ହେଇଛି। ଆପଣ ଦେଖୁଥିବେ, ଆଜି ସାରା ଗଞ୍ଜାମ ଜିଲ୍ଲାବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ରହିଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ଆଜିର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜିର ଗସ୍ତ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଉତ୍ସାହିତ କରିଛି।
ଆମର ଓଡ଼ିଶାରେ ଯୋଜନା ଦ୍ୱାରା ଛୋଟ ଚାଷୀ ଆଉ ଶ୍ରମିକ, କୃଷି ଶ୍ରମିକମାନେ ଉପକୃତ ହୋଇଥିବା ଯୋଗୁଁ ଏହା ପାଇଁ ବହୁତ ଆନନ୍ଦ ଲାଗିଲା।
ରଙ୍ଗେଇଲୁଣ୍ଡା ସମାବେଶରେ 22ଟି ବ୍ଲକର ଚାଷୀ ଯୋଗ ଦେଇଥିଲେ। ଏଥିରେ ଅନେକ ସ୍ଥାନରୁ ଆସିଥିବା କଳାକାରଙ୍କ ଦ୍ୱାରା ଲୋକ ସଙ୍ଗୀତ ଓ ଲୋକ ନୃତ୍ୟ ପରିବେଷଣ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।